ନମସ୍କାର ସାଥୀ, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଓଡ଼ିଆ ସାଥୀ। ଏହି ଭିଡ଼ିଓଟିରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆଉ ଗୋଟିଏ ସେହିପରି ଉପାୟ, ଯାହାକୁ କରି ଆପଣ ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଲବଙ୍ଗ ଓ ଦୀପକୁ ନେଇ ଏକ ଭଲ ଉପାୟ କହିବାକୁ ଯାଉଛୁ, ଯାହାକୁ କରି ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବା ସହିତ ଆପଣଙ୍କର ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଯିବ। ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ମାତା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ, କିନ୍ତୁ ମହାଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରିବେ ତାହା ଅନେକ ଲୋକଙ୍କୁ ଜଣା ନଥାଏ। ଆଜି ଆମେ ଏହି ଉପାୟ ଦ୍ୱାରା ଜାଣିବା ମହାଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରିବା। ଫ୍ରେଣ୍ଡସ୍, ଏହି ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ଧନ କମାଇବାକୁ ଚାହିଁଥାନ୍ତି, କିନ୍ତୁ ମାତ୍ର ଅଳ୍ପ କେତେଜଣ ଲୋକଙ୍କର ଏହି ଇଚ୍ଛା ପୂରଣ ହୋଇଥାଏ ଓ ସେମାନଙ୍କର ଘରକୁ ବହୁତ ଧନର ଆଗମନ ହୋଇଥାଏ। ଇଚ୍ଛା ପୂରଣ ନ ହୋଇଥିବା ଲୋକମାନଙ୍କ ମଧ୍ୟରୁ ମାତ୍ର 10ରୁ 12% ଲୋକମାନେ ବିଭିନ୍ନ ଉପାୟ କରି ପରିସ୍ଥିତିକୁ ନିଜ ଅନୁରୂପ କରିଥାନ୍ତି। ଆଉ ବଳିଥିବା ଲୋକମାନେ ସାରା ଜୀବନ କେବଳ ନିରାଶାରେ ହିଁ ବିତାଇଥାନ୍ତି। ଯଦି ଆପଣ ଏହି ନିରାଶାର ଶିକାର ହେବାକୁ ଚାହୁଁନାହାନ୍ତି, ତାହେଲେ ଶାସ୍ତ୍ର ଦ୍ୱାରା କୁହାଯାଇଥିବା ଏହିସବୁ ସରଳ ଉପାୟ କରି ନିଜର ଭାଗ୍ୟ ପରିବର୍ତ୍ତନ କରିବାକୁ ପ୍ରୟାସ କରନ୍ତୁ। ଏହାଦ୍ୱାରା ଆପଣ ଭଗବାନଙ୍କ କୃପା ଲାଭ କରିପାରିବେ। ଆଜିର ଏହି ଉପାୟଟି ହେଉଛି ଧନ ପ୍ରାପ୍ତି ଲାଗି, ଭଗବାନଙ୍କ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ ଓ ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣ ଏହି ଉପାୟଟିକୁ ଗୁରୁବାର ଦିନ କରିପାରିବେ, ଆପଣଙ୍କୁ ଅନେକ ସୁଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦୁଇଟି ସିଧା ଏବଂ ଅକ୍ଷତ ଲବଙ୍ଗ ନେବାକୁ ପଡ଼ିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହା ବିଲକୁଲ ଅକ୍ଷତ ଅବସ୍ଥାରେ ଥିବ, କେଉଁଠି ବି ଭାଙ୍ଗି ନଥିବ। ଖାସ କରିକି ଏହାର ଫୁଲଟା ଯେମିତି ଫୁଲ ଫୁଟିଲା ପରି ହୋଇଥିବ। ଏହାପରେ ଆପଣ ଆପଣଙ୍କ ପୂଜା ଘରେ ଏକ ଦୀପ ଜାଳିଦେବେ। ଏହି ଦୀପ ଆପଣ ଘିଅ ବ୍ୟତୀତ ସୋରିଷ ତେଲରେ ମଧ୍ୟ ଜାଳିପାରିବେ। ଏହାପରେ ଯେଉଁ ଦୁଇଟି ଲବଙ୍ଗ ଆପଣ ହାତରେ ରଖିଛନ୍ତି, ସେଥିରୁ ଗୋଟିଏକୁ ଆପଣ ଦୀପରେ ପକାଇଦେବେ ଓ ଅନ୍ୟ ଲବଙ୍ଗଟିକୁ ଆପଣ ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ପାଦ ତଳେ ରଖିଦେବେ। ଏହାପରେ ଆପଣ ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ଏକ ମନ୍ତ୍ର ଜପ କରିବେ। ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ଶ୍ରୀୟେ ନମଃ। ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍, ଓମ୍ ଶ୍ରୀଂ ଶ୍ରୀୟେ ନମଃ। ମନେ ରଖନ୍ତୁ, ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଲାଗି ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ଅନ୍ୟ ଲବଙ୍ଗଟିକୁ ଯାହା ଆପଣ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ପାଦ ତଳେ ରଖିଥିଲେ, ତାକୁ ଆପଣ ଆପଣଙ୍କ ଡାହାଣ ହାତରେ ନେଇ ଆପଣଙ୍କର ଯାହା ବି କଷ୍ଟ ଅସୁବିଧା ଅଛି, ଯାହା ବି ପଇସାର ଟେନସନ୍ ଅଛି କି କିଛି ବି ପ୍ରୋବ୍ଲେମ୍ସ ଅଛି ଆପଣଙ୍କର, ଆପଣ ସେସବୁ ପାଟି ଖୋଲିକି ତାକୁ କହିବେ, ସେ ଲବଙ୍ଗକୁ କହିବେ। ଏହାପରେ ସେଇ ଲବଙ୍ଗକୁ ଆପଣ ଜଳାଇଥିବା ଦୀପ ଉପରେ କ୍ଲକ୍ ୱାଇଜ୍, ମନେ ରଖନ୍ତୁ, କ୍ଲକ୍ ୱାଇଜ୍ 11 ଥର ବୁଲାଇ ଆଣିବେ। ଯେପରି ଆପଣ ନଜର ଉତାରନ୍ତି, ତ ସେମିତି ଦୀପ ଉପରେ କ୍ଲକ୍ ୱାଇଜ୍ 11 ଥର ବୁଲାଇ ଯେକୌଣସି ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଆପଣଙ୍କ ପର୍ସ କିମ୍ବା ଲକରରେ ରଖିଦିଅନ୍ତୁ। ଆପଣ ଗଡରେଜରେ ବି ରଖିପାରିବେ। ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ଆପଣ ଏହି ଉପାୟ କରିବେ, ଆପଣଙ୍କୁ କେହି ରୋକିବେନି ବା ପଛରୁ ଡାକିବେ ନାହିଁ। ଭଲ ହେବ ଯଦି ଆପଣ ଏହି ଉପାୟ ଏକୁଟିଆ କରିବେ ଓ କରିବା ସମୟରେ କାହା ସହିତ କିଛି କଥା ହେବେ ନାହିଁ। ଏହାପରେ ଯେଉଁ ଲବଙ୍ଗଟିକୁ ଆପଣ ଦୀପରେ ପକାଇଥିଲେ, ତାକୁ ସେହି ଦୀପରେ ସାରା ରାତି ପକାଇ ରଖିବେ ଏବଂ ଦେଖିବେ ଦୀପଟି ଯେପରି ରାତିରେ ଲିଭି ନଯିବ। ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ଯେବେ ଆପଣ ଉଠିବେ, ପ୍ରଥମେ ଏହି ଲବଙ୍ଗକୁ ନେଇ ଯେକୌଣସି ଗଛ ମୂଳରେ ପକାଇ ଦେଇ ଆସନ୍ତୁ। ଯଦି ଏହି ଗଛ ପିପଲ ବା ଓସ୍ତ ଗଛ ହୋଇଥିବ, ତାହେଲେ ବହୁତ ଭଲ। ଯେତେବେଳେ ଆପଣ ଏହାକୁ ପକାଇବେ, ଧ୍ୟାନ ରଖନ୍ତୁ ଯେପରି ଆପଣଙ୍କୁ କେହି ଦେଖିବେନି ଏବଂ ଏହାକୁ ପକାଇ ଆସିଲା ପରେ ଆପଣ ପଛକୁ ବୁଲି ଚାହିଁବେ ନାହିଁ ଏବଂ କାହା ସହିତ କିଛି କଥାବାର୍ତ୍ତା ନ ହୋଇ ସିଧା ଆପଣଙ୍କ ଘରକୁ ଆସି ଆପଣଙ୍କ ନିତ୍ୟକର୍ମ ସାରିବେ। ଏହି କାମ ଆପଣ ଯଦି ଭୋରୁ କରନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ। ଏହି ଉପାୟ ଆପଣ ଗୁରୁବାର ଦିନ ରାତି 8ଟା ପରେ ଆରମ୍ଭ କରିପାରିବେ। ମନେ ରଖନ୍ତୁ, ଗୁରୁବାର ଦିନ ରାତି 8ଟା ପରେ। ଫ୍ରେଣ୍ଡସ୍, ଏହି ଗୋଟିଏ ଉପାୟକୁ କରିବା ପରେ ଆପଣ ଦେଖିବେ କିପରି ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଆଉ ଆପଣଙ୍କ ଘରେ ସୁଖ ସମୃଦ୍ଧି ବାସ କରିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଛୋଟ ପ୍ରୟାସଟି ଭଲ ଲାଗେ, ତେବେ ଆପଣ ବନ୍ଧୁ ଓ ସାଥୀଙ୍କୁ ଅବଗତ କରାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ସର୍ବଦା ଯୋଗାଯୋଗରେ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ସାଥୀକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଥରେ ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ମୋର ନେକ୍ସଟ ଭିଡ଼ିଓରେ ଫିଟିକିରିର ଏକ ଗୁରୁତ୍ୱପୂର୍ଣ୍ଣ ଉପଯୋଗିତାକୁ ନେଇ। ସେତେବେଳେ ଯାଏ ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ପ୍ରକୃତ ସାଥୀ ହେବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବଦା ଯୋଗାଯୋଗ ପାଇଁ ବେଲ୍ଟିକୁ ଥରେ ମାତ୍ର ପ୍ରେସ୍ କରନ୍ତୁ।